ଶତ୍ରୁ ଶିବିରରୁ ଡ୍ରୋନ୍ ଆସିଲେ ଝାମ୍ପି ନେବ ଚିଲ। ଭାରତୀୟ ସେନାରେ ସାମିଲ ହେବ ଇଗଲ ବାହିନୀ। ଏବେ ଆଉ ଶତ୍ରୁର ଡ୍ରୋନ୍କୁ ଡର ନାହିଁ। ଇଣ୍ଡିଆନ୍ ଆର୍ମିରେ ଖୁବ୍ ଶୀଘ୍ର ସାମିଲ ହେବାକୁ ଯାଉଛି ଇଗଲ ବାହିନୀ। ଏଥିପାଇଁ ଚାଲିଛି ଜୋରଦାର ପ୍ରୟାସ। ଶତାଧିକ ଚିଲଙ୍କୁ ଦିଆଯାଉଛି ପ୍ରଶିକ୍ଷଣ। ଶତ୍ରୁ ପଟର କୌଣସି ଡ୍ରୋନ୍ ସୀମା ଟପୁ ଟପୁ ଆଖି ପିଛୁଳାକେ ଝାମ୍ପି ନେବ ଏହି ଚିଲ ସେନା। ଏଣିକି ଚୀନ କି ପାକିସ୍ତାନର ଗୁପ୍ତଚର ଡ୍ରୋନ୍କୁ ମାରି ଖସାଇବାକୁ ଆଉ ଆଣ୍ଟି ଡ୍ରୋନ୍ ଗନ୍ର ଆବଶ୍ୟକତା ପଡ଼ିବନି। କାରଣ ଭାରତୀୟ ସେନାରେ ଆଉ ଏକ ଶକ୍ତି ସାମିଲ ହେବାକୁ ଯାଉଛି, ତାହା ହେଉଛି ଚିଲ ଶକ୍ତି। ଏହି ସେନାର ଅଛନ୍ତି ଶହ ଶହ ପ୍ରଶିକ୍ଷିତ ଚିଲ, ଯିଏ ଶତ୍ରୁର ଡ୍ରୋନ୍କୁ କ୍ଷଣକେ ଚୁରମାର କରି ପକାଇବେ। ଏଥିପାଇଁ ଭାରତୀୟ ସେନା ଏମାନଙ୍କୁ ସ୍ୱତନ୍ତ୍ର ଭାବେ ଟ୍ରେନିଂ ଦେଉଛି। ଖୁବ୍ ଶୀଘ୍ର ଏହି ଦୁଇ ପଶୁ ଓ ପକ୍ଷୀ ସେନା ମିଳିତ ଭାବେ ଭାରତୀୟ ସେନାର ଆଣ୍ଟି ଡ୍ରୋନ୍ ମିଶନରେ ସାମିଲ ହେବେ। ଚିଲ ଓ ଡଗ୍ ଟିମ୍ର ଟ୍ରେନିଂ ଶେଷ ହେବା ପରେ ଏମାନଙ୍କୁ ଖୁବ୍ ଶୀଘ୍ର ସୀମାରେ ମୁତୟନ କରାଯିବ। ଏହା ସହ ଉତ୍ତରାଖଣ୍ଡର ଔଲିରେ ହେବାକୁ ଥିବା ଭାରତ ଆମେରିକାର ମିଳିତ ସମରାଭ୍ୟାସରେ ଚିଲ ଓ ଡଗ୍ ଟିମ୍କୁ ପ୍ରଦର୍ଶନ କରାଯିବ। ସ୍ଥଳରେ ଡଗ୍ ସ୍କ୍ୱାଡ୍ ଓ ଆକାଶ ମାର୍ଗରେ ଫାଲକନ୍ ଟ୍ରୁପ୍ ଭାରତୀୟ ସେନାକୁ ସଶକ୍ତ କରିବ। ପ୍ରଶିକ୍ଷିତ ଚିଲଙ୍କୁ ସୀମାର ସେନା ପୋଷ୍ଟରେ ମୁତୟନ କରାଯିବ, ଯେଉଁଠାରେ ଶତ୍ରୁର ଡ୍ରୋନ୍କୁ ଦେଖୁ ଦେଖୁ ଆକ୍ରମଣ କରି ଖସାଇ ଦେବେ। ତେବେ ଚିଲଙ୍କୁ ମୁତୟନ କରିବାର ଆଉ ଏକ ମୁଖ୍ୟ କାରଣ ରହିଛି। ଅନେକ ସମୟରେ ଶତ୍ରୁର ଡ୍ରୋନ୍ ଖୁବ୍ କମ୍ ଉଚ୍ଚତାରେ ଉଡ଼ିଥାନ୍ତି। ଏପରି ଡ୍ରୋନ୍ ଦ୍ୱାରା କୌଣସି ସ୍ଥାନର ଗୁଇନ୍ଦାଗିରି କରିବା ସହ ହତିଆର ସପ୍ଲାଇ, ଡ୍ରଗ୍ସ ଓ ସ୍ମଗଲିଂ କରାଯାଉଛି। ହେଲେ ସ୍ୱଳ୍ପ ଉଚ୍ଚତାରେ ଉଡ଼ୁଥିବା ଏହି ଡ୍ରୋନ୍ ଗୁଡ଼ିକୁ ରାଡାର ନଜରରେ ପଡ଼ିନଥାଏ। ଏଥିପାଇଁ ଚିଲକୁ ହତିଆର କରି ଆଣ୍ଟି ଡ୍ରୋନ୍ ମିଶନ ଆରମ୍ଭ କରିଛି ଭାରତୀୟ ସେନା। ଏହିପରି ଲାଟେଷ୍ଟ ନ୍ୟୁଜ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ସେୟାର ଏବଂ ଲାଇକ୍ କରିବାକୁ ଭୁଲିବେନି।